ହକି ବିଶ୍ୱକପ୍ ଆୟୋଜନ ପୂର୍ବରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚାଲିଛି ଜବରଦଖଲ ଉଚ୍ଛେଦ। ବିଏମସି, ବିଡିଏ ଓ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ପକ୍ଷରୁ ମୋଟ 19ଟି ସ୍କ୍ୱାଡ୍ ଗଠନ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରୁ 50 ଫୁଟ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଜାରି ରହିଛି। ଫଳରେ କ୍ଷତିଗ୍ରସ୍ତ ହୋଇଛନ୍ତି ବହୁ ଉଠା ଦୋକାନୀ। ଦୀର୍ଘ ବର୍ଷ ଧରି ବିଏମସିକୁ ଟିକସ ଦେଇ ପଞ୍ଜୀକୃତ ହୋଇଥିବା ଉଠା ଦୋକାନୀକୁ ବିନା ଥଇଥାନରେ ହଠାତ୍ ବେଦଖଲ କରାଯିବାକୁ ନେଇ ତୀବ୍ର ବିରୋଧ କରାଯାଉଛି। ଏହାର ପ୍ରତିବାଦରେ ପଟିଆଠାରୁ ପଦଯାତ୍ରା କରି କଳିଙ୍ଗ ହସ୍ପିଟାଲ ଛକସ୍ଥିତ ବିଏମସି ଉତ୍ତର ମଣ୍ଡଳ ଡେପୁଟି କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରି ସ୍ମାରକପତ୍ର ପ୍ରଦାନ କରାଯାଇଛି। ସରକାରୀ ଜମିରେ ବ୍ୟବସାୟ କରି ଆସୁଥିବା ବ୍ୟବସାୟୀ ବିକାଶ କାର୍ଯ୍ୟକୁ ବିରୋଧ କରୁନଥିଲେ ମଧ୍ୟ କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ତୁରନ୍ତ ଥଇଥାନ କରିବାକୁ ଦାବି କରିଛି ସଂଘ। ଉଠା ଦୋକାନୀ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ ଏବଂ ସ୍ଥାୟୀ ଦୋକାନ ନ କରି ଠେଲା ଦୋକାନ କଲେ ଟ୍ରାଫିକ୍ କିମ୍ବା ପରିମଳ ସମସ୍ୟା ରହିବ ନାହିଁ ବୋଲି ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି।
ଡେଭଲପ୍ ବିରୋଧ କରୁନୁ ଆମେ ସାର୍। 50 ଫୁଟ କହୁଛନ୍ତି ଆପଣ, ଆମେ 70 ଫୁଟ ବସୁଥିଲୁ ସାର୍। 70 ଫୁଟ ତଳକୁ ଥାଇକି ବହୁତ ସୁନ୍ଦରରେ ଥିଲୁ, ଗୋଟେ ଲାଇନ୍ରେ ଥିଲୁ, ସଫାସୁତୁରା କରୁଥିଲୁ, କିଛି ଅସୁବିଧା କରୁନଥିଲୁ। 2ଟା ଡଷ୍ଟବିନ୍ ରଖୁଥିଲୁ, ବିଏମ୍ସିକୁ ଟ୍ୟାକ୍ସ ଦେଉଥିଲୁ, ଆମକୁ ଭେଣ୍ଡର ଲାଇସେନ୍ସ ଦେଇଛନ୍ତି, ଆମକୁ ଯାହା ମାଗିଛନ୍ତି ଆମେ ଦେଇଛୁ, କୌଣସି ଅସହଯୋଗ କରୁନୁ ଆଜ୍ଞା। ଆମ ଥଇଥାନ ଦାବି ଆମର, ଆମକୁ ଥଇଥାନ କରି ତାପରେ ଯାହା କରନ୍ତୁ ଆଜ୍ଞା। ବହୁତ ଦିନ ହେଲା ଆମେ ସାର୍ ଏତେ ପଇସା ସାର୍ ମାସକୁ 30,000 କମାଉଥିଲୁ, ମାନେ ଖାଇବାକୁ କିଛି ଆମ ପାଇଁ ନାହିଁ।
ଉଠା ଦୋକାନ ଉପରେ ଯେଉଁଠି ମାନେ ଟ୍ରାଫିକ ରିଲେଟେଡ୍ ଇସ୍ୟୁଜ ଅଛି ୟା ଅନ୍ୟ କିଛି ଡେଭଲପମେଣ୍ଟ ରିଲେଟେଡ୍ ଇସ୍ୟୁଜ ଅଛି, ସେଠି ତାଙ୍କ କନସଲଟେସନରେ ତାଙ୍କ ରିହାବିଲିଟେସନକୁ ପଦକ୍ଷେପ ନେଇକି ହିଁ ଇଏ କରାଯାଉଛି। ତାପରେ ବହୁତ ଉଠା ଦୋକାନକୁ ଆମେ ଅନୁରୋଧ କରିଛୁ କି ପରମାନେଣ୍ଟ ଷ୍ଟ୍ରକ୍ଚର ନା କରିକେ ଯୋଉ ଠେଲା ଗାଡ଼ି ଅଛି, ପୁଶ କାର୍ଟ, ତ ସେ ଉପରେ ଆପଣ ବିଜନେସ୍ କରନ୍ତୁ କି ଯେ ଯୋଗୁଁ ସେଠି ସାନିଟେସନ, ମାନେ ଯେତେବେଳେ ଆମର ଝାଡ଼ୁ ମାରିବାର ଲୋକ ଯାଉଛନ୍ତି, ସଫାଇ କର୍ମଚାରୀ, ତାଙ୍କ ପାଇଁ ସୁବିଧା ହେବ। ବଟ୍ ଅନନେସେସରି କାହାକୁ ଉଠା ଦୋକାନକୁ ଆମେ ହାତ ଲଗାଉନି।